ହଁ, ଏଇଟା ଚିକେନ, ସବୁ ମସଲା, କଟା ପିଆଜ। ଏଥିରେ ଆମେ ଲୁଣ ଦେଇଦବା, ହଳଦୀ ଗୁଣ୍ଡ ଦେଇଦବା, ତେଲ ଦେଇଦବା, ପିଆଜ ଦେଇଦବା, ଅଦା ରସୁଣ ବଟା, ଧନିଆ ପତ୍ର ଭାବରେ ଗୋଳେଇ ଦେବା। ତେଲ ଗରମ ହେଲା ପରେ ଶୁଖିଲା ମସଲା ଦେଇଦବା,
ଲଙ୍କା ଦେଇଦେବା ପାଇଁ।
ଅଦା ରସୁଣ ପେଷ୍ଟ ଏବେ ହେଇଗଲାଣି। ଏବେ ଆମେ ଟମାଟୋ ଦେଇଦବା। ପତ୍ର, ସ୍ୱାଦ ଅନୁସାରେ ଲୁଣ, ପାଣି ଦେଇଦବା ଅଳ୍ପ। ତେଲ ଛାଡ଼ିଗଲାନି, ମାଂସ ଦେଇଦବା, ଆଳୁ ଦେଇଦବା, ତାକୁ ତାକୁ ଘୋଡ଼େଇ ଦବା, କାଢିବା। ଦେଖନ୍ତୁ, ଆମ ତରକାରୀ ହେଇସାରିଛି। ଏବେ ଆମ ତରକାରୀ ରେଡି। ଆପଣ ଚାହିଁଲେ ଗରମ ମସଲା ଆଉ ଧନିଆ ପତ୍ର ଦେଇ ସର୍ଭ କରିପାରିବେ। ହଁ।